ଓମ୍ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ ଭଗବାନ କି ବଳଭଦ୍ର ଭଗବାନ କି ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ଜୟ ଜୟ ଜଗନ୍ନାଥ।
ଜୟ। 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 ଜୟ ଜଗନ୍ନାଥ।
ଆନନ୍ଦେ କବାର ହରି
ହରି ହରି ବୋଲ, ହରି ହରି ବୋଲ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସଚରାଚର ଜଗତର ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ବଡ଼କେରଜାଙ୍ଗ ନାମକ ପବିତ୍ର ଭୂମି, ଯେଉଁ ପବିତ୍ର ସନ୍ଧ୍ୟାର ଶୁଭ ସମୟରେ କାଳିଆ ସାଆନ୍ତଙ୍କର ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ସମସ୍ତ ଜନସାଧାରଣଙ୍କୁ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଝିପି ଝିପି ବରଷାରେ ଏ ପବିତ୍ର ଗ୍ରାମର ଭକ୍ତମାନେ ଆଜି ବସି କାଳିଆ ସାଆନ୍ତଙ୍କର କଥା ଶ୍ରବଣ କରୁଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ, ଘରେ ଘରେ ଆପଣଙ୍କର ଆନନ୍ଦର ବର୍ଷା ହଉ, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ କାଳିଆ ସାଆନ୍ତ, ଏହା ହିଁ ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥ।
ଆନନ୍ଦ ଏକବାର ହରି ବୋଲ।
ଯାଇ ପହଞ୍ଚିଲେ ତଳୁଛ ମହାପାତ୍ରେ। ଯାଇ ଯେତେବେଳେ ପହଞ୍ଚିଲେ, କହିଲେ, ମହାପାତ୍ରେ, ଆପଣ ଆଜି ଜଗନ୍ନାଥଙ୍କୁ ଶୃଙ୍ଗାର କରିଥିଲେ ନା? ହଁ ହଁ ମଣିମା। ନା, ଯେତେବେଳେ ଆପଣ ପୁଷ୍ପ ଅଳଙ୍କାରକୁ ସଂସ୍କାର କରି ମହାପ୍ରଭୁଙ୍କର ଶ୍ରୀମୁଖରେ ଲଗେଇଲେ, ସେତେବେଳେ ଆପଣ ଦେଖିନଥିଲେ ମହାପ୍ରଭୁଙ୍କର ଏଇ ନାକୁଆସିରେ ଏଡ଼େ ବଡ଼ ଲମ୍ବା କେଶ କୋଉଠୁ ଆସିଲା? ଯେତେବେଳେ ଲମ୍ବା କେଶଟିକି ତଳୁଛ ମହାପାତ୍ରେ ଦେଖିଦେଲେ, ଜାଣିଲେ, କହିଲେ, ଆରେ ଏଇ ଲମ୍ବା କେଶ ସକାଶେ ଏତକ କଥା ମନେ ପଡ଼ିଗଲା। କହିଲେ, ଆରେ ଆରେ, କ'ଣ କରିବି, ଲାବଣ୍ୟବତୀର ଖୋସାରେ ଖୋସିଥିଲି, ରଜା ଆସିବେ ବୋଲି ତର ତର ହେଇକିରି ସେ ନାକ ଚଡ଼ା ଟିକି ନେଇକିରି ପଳେଇ ଆଇଲି, ଗୋଟିଏ କେଶ ତା ଭିତରୁ ରହିଯାଇଛି ଗୁଡ଼େଇ ହେଇକିରି। ସେ ତ କାଳିଆ ସାଆନ୍ତ ସହଜରେ କି ଛାଡ଼ିବ? ସେ ନଚେଇ ତାର ଭକ୍ତକୁ ସେ ଟିକେ ପରୀକ୍ଷା କରିବ, ନଚେଇବ, କନ୍ଦେଇବ, ହସେଇବ, ତାର ଯାଇ ସେ ଆନନ୍ଦ ପାଇବ। ତଳୁଛ ମହାପାତ୍ରେ ଯେତେବେଳେ ଦେଖିଲେ, ଜାଣିଲେ, କହିଲେ, ଇଏ ହିଁ ମୋରି କୃତ। ଶୁଣି ସେବକ ମୋହ ଗଲା, ବିକଳେ ବୀରରୋଦନ କରିଲା। ସେବକ ଜାଣିଲା, କହିଲା, ଆରେ ଇଏ ମୋରି କୃତ୍ୟ, ଇଏ ମୁଁ ଯୋଉ କର୍ମ କରିଛି, ଏ କର୍ମର ଫଳ ଇଏ, କଣ କରିବି? ରାଜା କହିଲେ, ତମେ ସେବାରେ ସେବା ଠିକ ଭାବରେ ନ କରିପାରୁଛ, ତମେ ସେବାରୁ ବାସନ୍ଦ ହବ, ତମେ ଆଉ ସେବା କରିପାରିବ ନାହିଁ। ନୋହିଲେ ମରିବୁ ଅବଶ୍ୟ, ଦେଖ ପ୍ରସାଦ ଫୁଲେ କେଶ। ତା ଶୁଣି ଶ୍ରୀହରି ସେବକ ମନେ ଚିନ୍ତିଲେ ପ୍ରଭୁ ରଖ। କହିଲେ, ପ୍ରଭୁ ତୁମେ ହିଁ ମତେ ରକ୍ଷା କରିବ, ଆଉ କିଏ ରକ୍ଷା କରିବ ମତେ ଏଠି? ତୁମେ ହିଁ ଏକମାତ୍ର ମତେ ରକ୍ଷା କରିବ। ମୁଁ ଜାଣିଛି ମୁଁ କଣ କରିଛି, ମୁଁ ଭଲ କର୍ମ କରିଛି କି ମନ୍ଦ କର୍ମ କରିଛି। ନିଜର କର୍ମ ନିଜର ଧର୍ମ ନିଜେ ହିଁ ନିଜେ ଜାଣିଥାଏ। କହିଲେ କଣ କରିବି? ରଜା ପଚାରିଲେ, କହିଲେ ବାଳ କୋଉଠୁ ଆସିଲା? ନା ଆଜ୍ଞା, ଆପଣ କଣ ଚିନ୍ତା ମଧ୍ୟ କିଛି କରିପାରୁନାହାନ୍ତି। ମିଥ୍ୟା ମୁଁ କହିବି କଥାଏ, ଏଠାରୁ ବଞ୍ଚି ଯିବା ଯାଏ, ପଛନ୍ତେ ଯାହା ହେବ ହେହୁ, ଏ ରାଜଦଣ୍ଡେ ଆଗ ନ ହୟୁ। କହିଲେ କଣ କରିବି? କହିଲେ ତେବେ ରାଜଦଣ୍ଡ ଭୋଗିବାକୁ ପଡ଼ିବ। ତଳୁଛ ମହାପାତ୍ରେ କହିଲେ କଣ କରିବି? ଏଠି ସମସ୍ତେ ବସିଛନ୍ତି, ଗ୍ରାମବାସୀ ଗଣ ମାନେ ବସିଛନ୍ତି, ରାଜା ବସିଛନ୍ତି, ରାଜଗୁରୁ ବସିଛନ୍ତି, ଛତିଶା ନିଯୋଗର ନାୟକ ମାନେ ବସିଛନ୍ତି, ସେବକ ସେବାୟତ ମାନେ ବସିଛନ୍ତି, କଣ ଆଉ କହିବି? ମନେ ମନେ ଚିନ୍ତା କଲେ, କହିଲେ ମିଥ୍ୟା କଥାଟିଏ କହି ଆଗ ଏଇ କ୍ଷେତ୍ରରୁ ମୁଁ ଆଗ ପାର ହେଇଯାଏ, ଲୋକ ଲଜ୍ଜାରୁ ଆଗ ପାର ହେଇଯାଏ। ମନେ ମନେ ଚିନ୍ତା କଲେ, କହିଲେ ଗୋଟେ ମିଥ୍ୟା କଥା ନ କହିଲେ ଆଉ କଣ କହିବି? ମୁଁ ଜାଣିଛି ମୋର କୃତକର୍ମ କଣ, ଏ ବାଳଟି କୋଉଠି କିଏ କୋଉଠୁ କେମିତି ଆସିଲା ଏ ନାକଛେଡ଼ାକୁ, ସେ କଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଏ କଥା ଯଦି ମୁଁ କହିଦଉଛି ମୁଣ୍ଡ କଟିଯିବ, କାହିଁକିନା ସେ ମାଳଟି ଯାଇ ମା କନକ ଦୁର୍ଗାଙ୍କୁ ଲାଗି ହବ ଯେ, ତେଣୁ ମୁଣ୍ଡ କଟିଯିବ, ସେବାରୁ କଟିଯିବି, ବଂଶରେ ଆଉ ସେବା କେହି କରିପାରିବେ ନାହିଁ। ବଡ଼ ବିବ୍ରତ ହେଇଗଲେ ତଳୁଛ ମହାପାତ୍ରେ। କହିଲେ ମିଛ କଥା କହି ଏ କ୍ଷେତ୍ରରୁ ପଳେଇବି ଯାଉଛି। ଏମନ୍ତ ବୋଲି ମହାପାତ୍ର କାଖେ ଋଣ କର ପତ୍ର ବୋଇଲେ, ଶୁଣ ହେ ନରେଶ, ହେଲାଣି ପ୍ରଭୁ ମୁଣ୍ଡ କେଶ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କହିଲେ ଜାଣ ହେ ରାଜନ, ଆପଣଙ୍କୁ କଣ ମୁଁ କହିବି? ତ୍ରିମୁଣ୍ଡି ଗଭାବାଳ ଏତ। କହିଲେ ଇଏ ପ୍ରଭୁଙ୍କର ତ୍ରିମୁଣ୍ଡି ଗଭାର ବାଳ ଇଏ। ରଜାଙ୍କୁ କହିଲେ ହେ ରାଜନ, ଆପଣ ଏତେ ରାଗୁଛନ୍ତି କାହିଁକି? ଆପଣ ଏତେ ଆଶ୍ଚର୍ଯ୍ୟ ହଉଛନ୍ତି କାହିଁକି? ଆପଣ ଏତେ ବିଚାର କଣ କରୁଛନ୍ତି? ତ୍ରିମୁଣ୍ଡି ଗଭାବାଳ ଏତ କୋପକୁ ନୁହଇ ଉଚିତ। କହିଲେ ଏ ତ୍ରିମୁଣ୍ଡି ଗଭାବାଳ ଇଏ। ଜଗନ୍ନାଥଙ୍କର ମୁଣ୍ଡକୁ କଣ କୁହାଯାଏ? ଜଗନ୍ନାଥଙ୍କର ମୁଣ୍ଡକୁ ତ୍ରିମୁଣ୍ଡି ବୋଲି କୁହାଯାଏ। ତ୍ରିମୁଣ୍ଡି ଗଭାବାଳ ଏତ କୋପକୁ ନୁହଇ ଉଚିତ। କହିଲେ ହେ ରାଜନ, ଇଏ ଜଗନ୍ନାଥଙ୍କର ତ୍ରିମୁଣ୍ଡି ଗଭାର ବାଳ ଇଏ, ଆପଣ ରାଗୁଛନ୍ତି କାହିଁକି? ଯେତେବେଳେ ରାଜ ଦରବାରରେ ରାଜସଭାରେ ତଳୁଛ ମହାପାତ୍ରେ ଘୋଷଣା କରୁଛନ୍ତି ଇଏ ଜଗନ୍ନାଥଙ୍କର ତ୍ରିମୁଣ୍ଡି ଗଭାର ବାଳ, ଅନ୍ୟାନ୍ୟ ଲୋକ ସେବକ ସେବାୟତ ମାନେ ହସୁଛନ୍ତି। କହିଲେ ଆରେ ଆରେ ଆରେ, ତଳୁଛ ମହାପାତ୍ର ନିଜର ଲମ୍ପଟ ଗୁଣକୁ ଲୁଚେଇବା ପାଇଁ କାଳିଆ ସାଆନ୍ତଙ୍କ ନାଁରେ କେଡ଼େ ବଡ଼ ମିଛ କଥା କହିଦଉଛି, କହୁଛି ଏ ଜଗନ୍ନାଥଙ୍କ ମୁଣ୍ଡର ବାଳ ଇଏ। ଆପଣମାନେ ବିଶ୍ୱାସ କରିପାରୁଛନ୍ତି? କାଠର ପ୍ରତିମା ସିଏ, ସେ କାଠର ପ୍ରତିମାର ମୁଣ୍ଡରୁ ବାଳ ଆସିବ କୁଆଡୁ? କି କଥା ଇଏ? କହିଲେ ତାକୁ ଗାଧେଇ ପଇଲେ ଜ୍ୱର ହେଇଯାଉଛି, ଔଷଧ ଖାଉଛନ୍ତି, ଦଶମୂଳ ଔଷଧ, ତାଙ୍କର ଡାକ୍ତର ମଧ୍ୟ ଅଛନ୍ତି। ଯେମିତି ଆମମାନଙ୍କର ଡାକ୍ତର ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଡାକ୍ତର ଅଛନ୍ତି। ସ୍ୱତନ୍ତ୍ର ଗୋଟିଏ ସାହି ଅଛି ବୈଦ୍ୟ ରତ୍ନ ଲେନ୍, ଯୋଉଠି କାଳିଆ ସାଆନ୍ତଙ୍କର ଡାକ୍ତର ରହନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ଯେତେବେଳେ ଅନବସର ସମୟରେ ତାଙ୍କର ଦେହ ଖରାପ ହୁଏ, ସେ ଡାକ୍ତରମାନେ ଔଷଧ ଇତ୍ୟାଦି ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଦେଲେ ମହାପ୍ରଭୁଙ୍କର ଜ୍ୱର ଛାଡ଼ିଥାଏ। ବୋଲେ ଜଗନ୍ନାଥ ଭଗବାନ କି ବୋଲେ ବଳଭଦ୍ର ଭଗବାନ କି ବୋଲେ ସୁଭଦ୍ରା ମାତା କି ବଳଭଦ୍ର ଭଗବାନ କି ବୋଲେ ସୁଭଦ୍ରା ମାତା କି ଶୀତ ହେଲେ ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି, ଗରମ ହେଲେ ଚନ୍ଦନ ଲାଗି ହଉଛନ୍ତି, ଆଉ ତାଙ୍କ ମୁଣ୍ଡରେ କଣ ବାଳ ଉଠିବାଟା କଣ ଅସମ୍ଭବ?
ଜୟ। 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 ଜୟ।
କିନ୍ତୁ ତମେ ମାନେ ଆମେ ମାନେ ଯୋଉମାନେ ଏଠି ବସିଛେ, ଆମେ ବିଶ୍ୱାସ କରିପାରୁଛେ ତ? ସତରେ କ'ଣ ପ୍ରଭୁଙ୍କ ମୁଣ୍ଡରେ ବାଳ ଅଛି? ସତରେ କ'ଣ ପ୍ରଭୁଙ୍କୁ ଜ୍ୱର ହେଇଯାଏ? ସତରେ କ'ଣ ପ୍ରଭୁ ତେଲ ଲଗାନ୍ତି? ସତରେ କ'ଣ ପ୍ରଭୁ ଔଷଧ ଖାଆନ୍ତି? ଶ୍ରୀ ସହ ମାନୁଷ ଲୀଳୟା, କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ସେ ମାନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି। ତମେ ଯେପରି ଚଳୁଛ, ମୁଁ ସେପରି ଚଳୁଛି। ତମେ ଶରୀର ଧାରଣ କରିଛ, ଶରୀର ତମର ବିସର୍ଜନ କରୁଛି। ମୁଁ ମଧ୍ୟ ଶରୀର ଧାରଣ କରିଛି, ମୋ ଶରୀର ମଧ୍ୟ ମୁଁ ବିସର୍ଜନ କରିବି। ସେ ଜୀବନ୍ତ ଠାକୁର, ତାଙ୍କୁ ଡାକିଲେ ଓ କରିବେ। ଆଉ କହିବ ମୁଁ ଡାକୁଛି, ସେ ଶୁଣୁନାହାନ୍ତି, ତାହେଲେ ଆମେ ଠିକ ଭାବରେ ତାଙ୍କୁ ଡାକି ପାରୁନି। कौन कहते हैं भगवान सुनते नहीं, कौन कहते हैं भगवान खाते नहीं, द्रौपदी की तरह कभी बुलाते नहीं, सबरी की तरह कभी खिलाते नहीं, फिर कहते हैं भगवान खाते नहीं, सुनते नहीं, कैसे सुनेंगे? ଆମ ଦିଅ ଘରେ ପଶିକିରି କାଳିଆ ସାଆନ୍ତ ତମ ଘରୁ କଦଳୀ ଉଖୁଡ଼ା ଖାଇছে କୋଉଦିନ? ଆରେ ଶବରୀ ଯେପରି ଖିଲେଇଥିଲା ମହାପ୍ରଭୁଙ୍କୁ, ସେମିତି କୋଉଦିନ ଖିଲେଇଛ ପ୍ରଭୁଙ୍କୁ? ଆଜି ମୋ ପ୍ରଭୁ ଖାଇବେ, ବଢିଆ କ୍ଷୀରି ଟିକେ ଯାଉଛି କରିବି, ମୋ ପ୍ରଭୁ ଖାଇବେ, ପ୍ରଭୁଙ୍କ ପାଟିକି ସ୍ୱାଦ ଲାଗିବ। ଥରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରେମର କରିଦିଅ। ବଡ଼ ଭୋଜନ ପ୍ରିୟ କାଳିଆ ସାଆନ୍ତ ଆମର, ଦିନକୁ 5 ଥର ଖାଆନ୍ତି ସିଏ। ଆମେ ଥର ଖାଇଲେ ହଜମ କରିପାରୁନେ। ସେ ଦିନକୁ 5 ଥର ଖାଆନ୍ତି, 56 ପ୍ରକାରର ଭୋଗ ଖାଆନ୍ତି। କହିଲେ ଆରେ ପ୍ରଭୁଙ୍କର ଯେତେବେଳେ ସମସ୍ତ ଲୋକମାନେ ବସିଥିଲେ ଚମକି ପଡ଼ିଲେ, କହିଲେ କ'ଣ କହୁଛ ମହାପାତ୍ରେ, ଇଏ ତ୍ରିମୁଣ୍ଡି ଗଭାର ବାଳ ଇଏ? ଶୁଣି ବହିଲେ ମହାରଥା, କାଲି ବୁଝିବା ତୁମ୍ଭ କଥା, ଯେବେ ପ୍ରଭୁଙ୍କ ଶିରେ କେଶ ଦେଖାଇ ଦେବୁଟି ଅବଶ୍ୟ। ବୋଲ ଜଗନ୍ନାଥ ଭଗବାନ କି କହିଲେ ହେ ରାଜନ, ଆପଣ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଜଗନ୍ନାଥଙ୍କର ତ୍ରିମୁଣ୍ଡିରେ କେଶର ଉଠିଛି ବୋଲି?
ଜୟ।
ଆପଣ କିଛି ଜଗନ୍ନାଥଙ୍କର ଖବର ରଖୁନାହାନ୍ତି ବୋଧେ। ଆଜି ଯା ଏକି ଦଣ୍ଡ ଧର ତୁମ୍ଭକୁ ହୋଇଛି ଗୋଚର, ଶୁଣିବ ଇଲେ ନରନାଥେ ଦେଖାଇ ଦିଏବୁ କି ମୋ ଅତେ। ସମସ୍ତେ ବସିଥିଲେ ସେଠି, ରାଜା, ରାଜଗୁରୁ, ପଟ୍ଟଯୋଶୀ ମହାପାତ୍ରେ, ସେବକ, ସେବାୟତ, ଛତିଶା ନିଯୋଗର ସମସ୍ତ ମାନ୍ୟଗଣ, 16 ଶାସନ 32 କରବାଡ଼ ସମସ୍ତ ସେବକ ବ୍ରାହ୍ମଣମାନେ ବସିଛନ୍ତି। ତଳୁଛ ମହାପାତ୍ରେ ତ କହିଦେଇଛନ୍ତି ତ୍ରିମୁଣ୍ଡି ଗଭାବାଳ ଏତ କୋପକୁ ନୁହଇ ଉଚିତ। କହିଲେ ହେ ରାଜନ, ଆପଣ ମୋଟ ଉପରେ କ୍ରୋଧ କରନ୍ତୁ ନାହିଁ କି ଅନ୍ୟର କଥା ଶ୍ରବଣ କରି ମୋ ଉପରେ ଦୋଷାରୋପ ରଖନ୍ତୁ ନାହିଁ। ମୁଁ ଯାହା କହୁଛି ତାହା ନିରାଟ ସତ୍ୟ କଥା। ରାଜା କହିଲେ ତେବେ ଠିକ ଅଛି। କହିଲେ ତମେ ଜଗନ୍ନାଥଙ୍କର ତ୍ରିମୁଣ୍ଡିରେ ମତେ ବାଳ ଦେଖେଇ ଦେଇପାରିବ? ଏ ଇତିହାସର ଘଟଣା ମୁଁ ଆପଣଙ୍କୁ କହୁଛି, ଇଏ କୌଣସି ଗପ କାହାଣୀର କଥା ନୁହେଁ, ଇଏ ନିରାଟ ନିଚ୍ଛକ ସତ୍ୟ ଘଟଣା। ଇଏ ଜଗନ୍ନାଥ ମନ୍ଦିରରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ପାଳନ କରାଯାଉଛି ଏ ବିଷୟ ପ୍ରସଙ୍ଗ। କହିଲେ ଆରେ କ'ଣ କରିବି? ରାଜା କହିଲେ ତମେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ବାଳ ଦେଖେଇ ପାରିବ ମତେ? ତଳୁଛ ମହାପାତ୍ର କହିଲେ ରାଜନ, ଯଦି ଆପଣ ମତେ ଆଜ୍ଞା ଦେବେ, ଶ୍ରୀମୁଖରୁ ଆଜ୍ଞା ବାହାରିବ, ତେବେ ନିଶ୍ଚିତ ରୂପରେ ମୁଁ ଜଗନ୍ନାଥଙ୍କର ତ୍ରିମୁଣ୍ଡିରେ କେଶ ଦେଖେଇଦେବି। କହିଲେ ହଉ ଠିକ ଅଛି ତଳୁଛ ମହାପାତ୍ରେ, ଆଜି ସଭା ଭଙ୍ଗ ହେଲା, କାଲି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଆଶୂନ୍ୟ ମାସ, ମୁଁ ମାସ ଦିନ ବାର କଥା କହୁଛି, ଆଶୂନ୍ୟ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଉକ୍ତ ତିଥିରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଉଦୟଭାନୁ ଦେବ କହିଲେ, ହେ ମହାପାତ୍ରେ, ହେ ଛତିଶା ନିଯୋଗର ନାୟକ, 16 ଶାସନ 32 କରବାଡ଼ 7 ସାଇ 42 କନ୍ଦିର ସମସ୍ତ ବିଦ୍ୱାନ ନଗର ଜନସାଧାରଣ ସମସ୍ତଙ୍କୁ ଘୋଷଣା କରାଗଲା, ଡେଙ୍ଗୁରା ବାଡ଼ିଆ ହେଲା ଯେ ଆସନ୍ତାକାଲି ଆଶୂନ୍ୟ ଶୁକ୍ଳ ଏକାଦଶୀ ତିଥିରେ ଗଜପତି ଉଦୟଭାନୁ ଦେବ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। କେଉଁ କାରଣରୁ ନା ତ୍ରିମୁଣ୍ଡିରେ ଗଭା ବାଳ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶ ଉଠିଛି, ଏକଥା ତଳୁଛ ମହାପାତ୍ରେ ସଭାରେ କହିଛନ୍ତି। ଏବଂ ନାକୁଆସିରୁ ମଧ୍ୟ ଗୋଟିଏ ଲମ୍ବା କେଶ ମଧ୍ୟ ବାହାରିଛି ଏବଂ ସେ କେଶ କହୁଛନ୍ତି ମହାପାତ୍ରେ, ଏହା ତ୍ରିମୁଣ୍ଡି ଗଭା ବାଳ, ଏତ କୋପକୁ ନୁହଇ ଉଚିତ କେହି। ହେ ରାଜନ, ତୁମେ ମୋଟ ଉପରେ ରାଗନ୍ତୁ ନାହିଁ, ଇଏ କାଳିଆ ସାଆନ୍ତଙ୍କର ତ୍ରିମୁଣ୍ଡି ଗଭା ବାଳ। ଏବଂ ସେ ବାଳକୁ ମହାପ୍ରଭୁଙ୍କର ମୁଣ୍ଡରେ ସତରେ ତ୍ରିମୁଣ୍ଡିରେ ଗଭାରେ ବାଳ ଅଛି କି ନାହିଁ ରଜା କାଲି ଦେଖିବାକୁ ଯିବେ। ବୋଲେ ଜଗନ୍ନାଥ ଭଗବାନ କି ବଳଭଦ୍ର ଭଗବାନ କି ବୋଲେ ସୁଭଦ୍ରା ମାତା କି ରାଜା ଘୋଷଣା କଲେ, ପିଲାମାନେ, ତଳୁଛ ଜଗବନ୍ଧୁ ମହାପାତ୍ରେ କଣ କରିବେ?
ଜୟ। ଜୟ। ଜୟ।
ରଜାଙ୍କ ଆଗରେ ତ ସଭା ଆଗରେ ବଡ଼ କଥା, ଛୋଟ ମୁହଁରେ ବଡ଼ କଥା କହିଦେଇକିରି ଆସିଛନ୍ତି। ରାତି ପାଇଲେ ସକାଳ ହବ। ମହାପ୍ରଭୁଙ୍କୁ ପହୁଡ଼ କରିଦେଇକିରି ଆସିଲେ। ସେଦିନ ପ୍ରଭୁ ଜଗନ୍ନାଥଙ୍କୁ ଜଣେଇଲେ, କହିଲେ ପ୍ରଭୁ କଣ କରିବି, ସବୁ ନିଜର ଦୋଷର ଅଠାତକ ସବୁ ଆପଣଙ୍କ ମୁଣ୍ଡରେ ମୁଁ ବୋଳି ଦେଇଛି, ଆଉ ମୋର କିଏ ଅଛି? ମୋର ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି ପ୍ରଭୁ, ତୁମ ଛଡ଼ା ମୋର ଆଉ କେହି ନାହାନ୍ତି। ମୁଁ ଆଉ କୁଆଡ଼େ ଯିବି, କଣ କରିବି? ରଜା ଯେତେବେଳେ ପଚାରିଲେ, ନିଜର କୃତ୍ୟକର୍ମ ତ ମୁଁ ହିଁ ଜାଣିଛି, ଏ ବାଳଟି କୋଉଠୁ ଆଇଛି ପ୍ରଭୁ, ମୁଁ ଆପଣଙ୍କର ଦାସୀ ଲାବଣ୍ୟବତୀର ଖୋସାରେ ଖୋସି ଦେଇଥିଲି। ଯେତେବେଳେ ରାଜା ଆସିବାର ଖବର ପାଇଲି, ହେ ମଣିମା, ହେ ତ୍ରୈଲୋକ୍ୟନାଥ ଜଗନ୍ନାଥ, ଏ ଦେବଦାସୀ ଲାବଣ୍ୟବତୀର ଖୋସାରୁ ଏଇ ନାକଚଳାଟିକି ନେଇ ଆସିଥିଲି। ରଜାଙ୍କ ଘରକୁ ଗଲା, ଦୈବର କ୍ରମରେ ଗୋଟିଏ କେଶ ତା ଦେହରେ ଗୁଡ଼େଇ ରହିଥିଲା। ହେ ମଣିମା, ହେ ବ୍ରହ୍ମାଣ୍ଡ ନାଥ, ହେ ସଚରାଚର ଜଗତର ଜଗନ୍ନାଥ ଜଗତପତି, ହେ ଭକ୍ତ ବତ୍ସଳ ଭାବଗ୍ରାହୀ, ଆପଣ ଏ ଅକିଞ୍ଚନର ମୁଁ ନା ମୋର ଭାବ ଅଛି, ନା ଭକ୍ତି ଅଛି, ନା ପ୍ରେମ ଅଛି, ନା ଶ୍ରଦ୍ଧା ଅଛି, ମୁଁ କିଛି ଜାଣେ ନା ପ୍ରଭୁ। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କେବଳ ମୁଁ ଆପଣଙ୍କୁ ଭଲ ପାଏ ପ୍ରଭୁ, ମୁଁ ଆପଣଙ୍କୁ କେବଳ ସ୍ନେହ କରେ ପ୍ରଭୁ। ବୋଲେ ଜଗନ୍ନାଥ ଭଗବାନ କି ମୋର ଆଉ କେହି ସାହା ଭରସା ନାହାନ୍ତି।
ଜୟ।
କହିଦେଇକିରି ଆସିଲେ, କହିଦେଇଛି ପ୍ରଭୁ ଆପଣଙ୍କ ମୁଣ୍ଡରେ କେଶ ଅଛି, ରଜା କାଲି ଆସିବେ ଦେଖିବେ, ଯଦି ଆପଣଙ୍କ ମୁଣ୍ଡରେ କେଶ ନ ଦେଖିବେ ପ୍ରଭୁ, ମତେ ମୋର ଶିରଚ୍ଛେଦନ ହବ, ମୋର ସେବାରୁ ବାସନ୍ଦ ହବ, ମୋର ପରିବାର କାଳ କାଳ ଯୁଗ ଯୁଗ ଧରି ସେବାରୁ ବାସନ୍ଦ ହେବେ, ଅପଯଶ ଲାଗିବ। ଆପଣଙ୍କର ସେବକ ମୁଁ, ଆପଣଙ୍କର ସେବକଙ୍କ ଦେହରେ କଳଙ୍କ ଲାଗିଲେ କ'ଣ ଆପଣଙ୍କୁ ଭଲ ଲାଗିବ ବୋଲି କହିଦେଇକିରି ଆସିଲେ। କାହାକୁ କହିବେ ଦୁଃଖ କଥା? ନା ଘରେ କାହାକୁ କହିପାରୁଛନ୍ତି, ନା ସାଙ୍ଗସାଥିକି କହିପାରୁଛନ୍ତି, ନା ପରିବାର ଲୋକଙ୍କୁ କହିପାରୁଛନ୍ତି। ରାତିରେ ଆସି ମହାପ୍ରଭୁଙ୍କୁ ପହୁଡ଼ କରି ରାତିରେ ଆସି ଶୋଇଲେ। ଏକାଦଶୀ ତା ବାସି ଦିନ ରଜା ଯିବେ, ଯାତ୍ରା କରିବେ। ସକଳ ସେବା ବଢ଼ାଇଲେ, ସକଳ ପ୍ରକାର ସେବା ସମସ୍ତ ବଢ଼ାଇ ପ୍ରାତ ସମୟରୁ ଗଲେ। ମହାପ୍ରଭୁଙ୍କର ମଙ୍ଗଳା ଆଳତି ବଢ଼ିଲା, ନିତ୍ୟ ଅବକାଶ ବଢ଼ିଲା। ପ୍ରଭୁଙ୍କର ଦର୍ଶନ ସାରି ସେବା ପୂଜା କରି ମହାପ୍ରଭୁଙ୍କୁ ଶୃଙ୍ଗାର କରିଦେଲେ। ମହାପ୍ରଭୁଙ୍କର ମଥାରେ ତ୍ରିମୁଣ୍ଡିରେ ଯେମିତି ମା ମାନେ ଛାଟ ବେଣୀ ପକାନ୍ତିନି, ତ୍ରିବେଣୀ, ସେମିତି ଛାଟ ବେଣୀ ପକେଇକିରି ତିନୋଟି ବେଣୀ କରି ମହାପ୍ରଭୁଙ୍କର ତ୍ରିମୁଣ୍ଡିରୁ ପାଦଦେଶ ପର୍ଯ୍ୟନ୍ତ ଝୁଲେଇ ଦେଇକିରି ମହାପ୍ରଭୁଙ୍କର ତ୍ରିଭଙ୍ଗୀ ଛନ୍ଦାରେ ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ନାନା ବିଧାନି କୁସୁମାନି ତଦର୍ପିତାନି, ଜାଇ ଜୁଇ ମଲି ଚମ୍ପା ବିବିଧ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ମଥାରୁ ତ୍ରିମୁଣ୍ଡରୁ କେଶ ପାଦ ପର୍ଯ୍ୟନ୍ତ ତ୍ରିବେଣୀ କରି ଝୁଲେଇ ଦେଲେ। ମହାପ୍ରଭୁଙ୍କୁ ସଜେଇ ଦେଇ ପୂଜା ବସିଲା। ସକାଳ ଧୂପ ପୂଜା ବଢ଼ି ସାରିଲା। ରଜା ଆସିବେ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ୍ରିମୁଣ୍ଡିରେ ଗଭା ହବ, ଚାରିଆଡ଼େ 16 ଶାସନ 32 କରବାଡ଼, 7 ସାଇ 42 କନ୍ଦି, ଚାରିଆଡ଼େ ଗୁଞ୍ଜରଣ। ଯେ ତଳୁଛ ମହାପାତ୍ରେ ଆଜି ଜଗନ୍ନାଥଙ୍କ ମୁଣ୍ଡରେ ତ୍ରିମୁଣ୍ଡିରେ ବାଳ ଦେଖେଇବେ, କାରଣ ଜଗନ୍ନାଥଙ୍କ ମୁଣ୍ଡରେ ବାଳ ରହିଅଛି, ତ୍ରିମୁଣ୍ଡିରେ ଗଭା ରହିଛି ବୋଲି ଆଜି ତଳୁଛ ମହାପାତ୍ରେ କହିଛନ୍ତି, ଯଦି ନ ଦେଖେଇ ପାରିବେ ସିଂହଦ୍ୱାରେ ତାଙ୍କୁ ଶୂଳି ଦିଆଯିବ, ସେବାରୁ ବାସନ୍ଦ କରାଯିବ। ଚାରିଆଡ଼େ ସମସ୍ତେ ଅନେଇ ରହିଛନ୍ତି। ପହଞ୍ଚିଲେ ପ୍ରଭୁଙ୍କୁ ଯାଇ ରାତି ଯାକ ଜଣାଉଛନ୍ତି, ପ୍ରଭୁ କ'ଣ କରିବି? ୟାଡ଼ୁ ଖବର ଆସୁଛି ଯେ ଗଜପତି ମହାରାଜା ସ୍ୱୟଂ ଉଦୟଭାନୁ ଦେବ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ମଣିଲା ଆପଣାର କୃତ୍ୟ, ଲମ୍ପିବ ପ୍ରଜାରୁ ପ୍ରାସାଦ। ବିକଳେ ଚିନ୍ତଇ ମାଧବ ପ୍ରଭୁ ଏ ବଡ଼ ପରାଭବ। ତୁମ୍ଭେ ତ ମୋର ପ୍ରଭୁ ପଣ, ମୁଁ ସଦା ଅପରାଧୀ ଜାଣ। କହିଲେ ପ୍ରଭୁ, ମୋର ଆଉ କିଏ ଅଛି? ଯଦି ଆପଣ ମୋର, ଆପଣ ଆପଣଙ୍କର କଳଙ୍କର ବାନାରେ କଳଙ୍କ ଲଗାନ୍ତୁ ନାହିଁ। ଆପଣ ସଂସାରର ମାଲିକ ଅଟନ୍ତି। କେତେବେଳେ ଦାସିଆ ହାତରୁ ନଡ଼ିଆ ନେଇ ପଳେଇଛନ୍ତି, ବନ୍ଧୁ ମହାନ୍ତିକି ଆଣି ସୁବର୍ଣ୍ଣ ଥାଳିରେ 56 ଭୋଗ ଖାଇବାକୁ ଦେଇଛନ୍ତି। ମୁଁ ତ ଭକ୍ତ ନୁହେଁ, ମୋ ଦୀନ ହୀନ ଅକିଞ୍ଚନ ଆପଣଙ୍କର ଚରଣାରବିନ୍ଦର ସେବକ ମୁଁ। ଯଦି ଆପଣ ଏ ସେବକର ମାନ ରକ୍ଷା କରିବେନି, ଆପଣଙ୍କର ଏ ଚଳଚଞ୍ଚଳ ପତିତ ପାବନ ବାନାରେ କଳଙ୍କ ଲାଗିଯିବ ପ୍ରଭୁ, କଳଙ୍କ ଲାଗିଯିବ।
ହରି ହରି ବୋଲ।
ଆପଣଙ୍କର ପ୍ରଶ୍ନ କିଛି ଅଛି ପଚାରିବା ପାଇଁ ଏବଂ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି, ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ଥିବ।
ଜୟ ଜଗନ୍ନାଥ। ମୋ ନାମ ପିଙ୍କି ରାଉଳ, ଗ୍ରାମ ବଡ଼କେରଜାଙ୍ଗ। ମୋର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ସିଂହାର ବେଶରେ କି କି ଅଳଙ୍କାର ଲାଗେ?
ଯେତେ ବେଶ ମହାପ୍ରଭୁଙ୍କର ହୁଅନ୍ତି ବର୍ଷକୁ, ପ୍ରତ୍ୟେକ ଦିନ ତ 5 ଥର ବେଶ ହୁଅନ୍ତି, ବର୍ଷକୁ 32 ପ୍ରକାରର ବେଶ ହୁଅନ୍ତି। କେତେବେଳେ କୃଷ୍ଣ ରୂପରେ, କେତେବେଳେ ବାମନ ରୂପରେ, କେତେବେଳେ ରାମ ରୂପରେ, କେତେବେଳେ ପରଶୁରାମ ରୂପରେ, ବିବିଧ ପ୍ରକାର ବେଶ ହୁଅନ୍ତି। ସବୁ ବେଶର ଅନ୍ତିମ ବେଶ ବଡ଼ ଶୃଙ୍ଗାର ବେଶ। ଯେତେ ବେଶ ହୁଅନ୍ତୁ, ରଥ ଉପରେ ରହିଲେ ବଡ଼ ଶୃଙ୍ଗାର ବେଶ, ଗୁଣ୍ଡିଚା ଘରେ ରହିଲେ ବଡ଼ ଶୃଙ୍ଗାର ବେଶ। ଏ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି। କେବଳ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି ନାହିଁ ଏବଂ ନବଯୌବନ ଏକାଦଶୀ ଠାରୁ ଫେର ପୁନର୍ବାର ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି। ବଡ଼ ଶୃଙ୍ଗାର ବେଶରେ 12 ପ୍ରକାରର, 12 ପ୍ରକାରର ପୁଷ୍ପ ଅଳଙ୍କାର ମହାପ୍ରଭୁ ଲାଗି ହୁଅନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର କରପଲ୍ଲବ, ହାତରେ ଆଙ୍ଗୁଳି, 5 ଆଙ୍ଗୁଳି, ଯେମିତି କହନ୍ତି ମହାପ୍ରଭୁଙ୍କର ଆଙ୍ଗୁଳି ନାହିଁ, କିଏ କହିଲା ନାହିଁ? ଦେଖିବ ସକାଳୁ ମହାପ୍ରଭୁଙ୍କର କରପଲ୍ଲବ, ହୃଦପଦକ, ଚନ୍ଦ୍ରିକା, କୁଣ୍ଡଳ, ତିଳକ, ଗଭା, ଅଳକା, ଶ୍ରୀପୟର ମାଳା, ଶ୍ରୀଭୁଜ ମାଳା, କଳିକି, ଏହିପରି 12 ପ୍ରକାରର ପୁଷ୍ପ ଅଳଙ୍କାର ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଲାଗି ହୋଇଥାନ୍ତି।
ଧନ୍ୟବାଦ।
ବୋଲେ ଜଗନ୍ନାଥ ଭଗବାନ କି ବୋଲେ ବଳଭଦ୍ର ଭଗବାନ କି ବୋଲେ ସୁଭଦ୍ରା ମାତା କି
ଜୟ। ଜୟ। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।